ଭୁବନେଶ୍ୱରରେ ଭାଇଚାରା ଭିତରେ ପାଳିତ ହେଲା ଜସ୍ମିନ ଇଦ ମିଲାଦୁନ ନବୀ କାର୍ଯ୍ୟକ୍ରମ। ପ୍ରଫେଟ ହଜରତ ମହମ୍ମଦଙ୍କର 1445ତମ ଜୟନ୍ତୀ ଉତ୍ସବ ଅବସରରେ ମୁସଲମାନ ଭାଇ ଭଉଣୀମାନେ ଖୁବ୍ ଧୁମଧାମର ସହିତ ପାଳନ କରିଛନ୍ତି। ୟୁନିଟ୍ 3 ଜମା ମସଜିଦରୁ ଏକ ବିଶାଳ ଶୋଭାଯାତ୍ରା ବାହାରି ମାଷ୍ଟର କ୍ୟାଣ୍ଟିନ୍ ଛକ ଦେଇ ସତ୍ୟନଗର ସ୍ଥିତ ୟୁନିଟ୍ 4 ମସଜିଦରେ ପହଞ୍ଚିଥିଲା। ମସଜିଦରେ ପହଞ୍ଚିବା ପରେ ମୁସଲମାନ ଭାଇମାନେ ବିଶ୍ୱରେ ଶାନ୍ତି ପ୍ରତିଷ୍ଠା ପାଇଁ ଏକ ପ୍ରାର୍ଥନା କରିଥିଲେ। ଏହି ଶୋଭାଯାତ୍ରାରେ ପ୍ରାୟ 10,000ରୁ ଅଧିକ ମୁସଲମାନ ସମ୍ପ୍ରଦାୟର ଲୋକ ସାମିଲ ହୋଇଥିଲେ। ଏହି କାର୍ଯ୍ୟକ୍ରମରେ ରାଜ୍ୟସଭା ସାଂସଦ ମୁନ୍ନା ଖାଁ, ବିଧାୟକ ଅନନ୍ତ ନାରାୟଣ ଜେନା, ସୁଶାନ୍ତ ରାଉତ, ସୁର ରାଉତରାୟ, ଜିଲ୍ଲା ବିଜେଡି ଉପସଭାପତି ତଥା ଜୁଲୁସ କମିଟିର ଆବାହକ ମୁସରାଫ ଖାଁ, ବରିଷ୍ଠ ଆଇନଜୀବୀ ଡକ୍ଟର ହାସନ ଖାଁ, ମିର୍ଜା ରେୟାଜ ବେଗ, କର୍ପୋରେଟର ଆସିଆ ବେଗମ, ମହମ୍ମଦ ଅଲ୍ଲୀ ପ୍ରମୁଖ ବହୁ କର୍ପୋରେଟର ଏଥିରେ ସାମିଲ ହୋଇଥିଲେ। ମହାପୁରୁଷ ହଜରତ ମହମ୍ମଦଙ୍କ ବାଣୀକୁ ନେଇ ଭାଇଚାରାରେ ସମସ୍ତେ ଏକତା, ଶାନ୍ତି ଓ ମୈତ୍ରୀ ଭାବନାରେ କାର୍ଯ୍ୟ କରିବାକୁ ଆହ୍ୱାନ ଦିଆଯାଇଥିଲା।
ସମସ୍ତ ମୁସଲମାନ ଭାଇ ଭଉଣୀ ଗୁରୁଜନମାନଙ୍କୁ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ପ୍ରଫେଟ ମହମ୍ମଦ ଅନେକ ବାଣୀ ଦେଇଛନ୍ତି, ଅନେକ ବାଣୀକିରି ଆଜି ଭୁବନେଶ୍ୱରରେ ମୋର ଏଇଟା 20 ବର୍ଷ ହେଲା ତାଙ୍କ ସହିତ ସାମିଲ ହେଇକରି ଏ ଜୁଲୁସ ସହିତ ଆସିବା। ଆଜି ଅନେକ ଲୋକ, ପ୍ରାୟ 10,000ରୁ ଉର୍ଦ୍ଧ୍ୱ ମୁସଲମାନ ଭାଇ ଭଉଣୀମାନେ ସମସ୍ତଙ୍କୁ ଶାନ୍ତିର ବାର୍ତ୍ତା, ଭାଇଚାରାର ବାର୍ତ୍ତା, ବନ୍ଧୁତ୍ୱର ବାର୍ତ୍ତା, ସମସ୍ତଙ୍କ ସହିତ କାନ୍ଧକୁ କାନ୍ଧ ମିଳେଇ ପ୍ରଫେଟ ମହମ୍ମଦ କହିଥିଲେ ଯେ ଗରିବ ଲୋକମାନେ ଯେଉଁମାନେ ଅଛନ୍ତି, ଅସହାୟ ଲୋକମାନେ ଯେଉଁମାନେ ଅଛନ୍ତି, ତାଙ୍କୁ ଟିକେ ପେଟକୁ ଦେବା ପାଇଁ ଦାନା। ସମସ୍ତେ ଆଜି ମୁସଲମାନ ଭାଇ ଭଉଣୀମାନେ ସମସ୍ତେ ଆଜି ଶପଥ ନେଇଛନ୍ତି ଯେ ପ୍ରଫେଟ ମହମ୍ମଦଙ୍କର ଭଳିଆ ଆମେ ନ ହେଇପାରିଲେ ତାଙ୍କ ବାଣୀକି ଆମେ ମାନିବା ଏବଂ ସେ ଯେଉଁ ନୀତି ବାଣୀ ଦେଇଛନ୍ତି ତାକୁ ଆମେ ମନେ ପକାଇବା, କାର୍ଯ୍ୟ ଲଗାଇବା।
ଆମର ପ୍ରିୟ ବିଧାୟକ ଅନନ୍ତ ନାରାୟଣ ଜେନା, ଆମର MP Munna Khan, ଆମର MLA Sushant Raut ଆଉ ଏବଂ ଅଲଗା ସବୁ ସୁର ଭାଇ ଏସବୁ ସମସ୍ତେ ବି ଆମ ସହିତ ଆସିକି ଯୋଗଦାନ କରିଥିଲେ। ଏବଂ ଆଜି ଆପଣଙ୍କ ମାଧ୍ୟମରେ ସାରା ଓଡ଼ିଶା କ'ଣ ସାରା ଭାରତବର୍ଷକୁ ପ୍ରଫେଟ ମହମ୍ମଦଙ୍କ ଯେଉଁ ସଲ୍ଲଲ୍ଲାହୁ ସଲ୍ଲମଙ୍କର ଏ ଯେଉଁ 1498ତମ ପୈଦାସୀ ମୁବାରକରେ ଆମେ ହାର୍ଦ୍ଦିକ ବଧାଇ ଦେଉଛୁ।
ପ୍ରଫେଟ ମହମ୍ମଦଙ୍କର ବାଣୀକି କେମିତି କାର୍ଯ୍ୟକାରିତା କରାଯିବ ଏବଂ କେମିତି ଡିସିପ୍ଲିନ୍ ୱେରେ ଆମେମାନେ ଚଳିପାରିବା ଏବଂ ଅନ୍ୟମାନଙ୍କୁ ଆମେ ଶିଖେଇବା ଯେ କି ଆମେ ସମସ୍ତେ ମିଳିମିଶିକି ରହିବା ଏବଂ ଓଡ଼ିଶାର କେମିତି ଉନ୍ନତି ହେବ, ଆମେ ସେଥିରେ ଜଳାଞ୍ଜଳି ଦେଇକରି ଓଡ଼ିଶାକୁ ଆଗକୁ ନେଇକି ଯିବା।